ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତା ଜୁନ 10 ତାରିଖରେ ପଡ଼ିବାକୁ ଯାଉଛି ମହାସୂର୍ଯ୍ୟ ପରାଗ। ଅପରାହ୍ନ 1 ଘଟିକା 46 ମିନିଟରେ ଏହା ଆରମ୍ଭ ହୋଇ ସନ୍ଧ୍ୟା 6 ଘଟିକା 46 ମିନିଟରେ ଏହା ସମାପ୍ତ ହେବ। ଏହି ସମୟରେ ଯଦି ଆପଣ ଯେକୌଣସି ପୂଜା ବିଧିର ଉପାୟ କରନ୍ତି, ତ ସେହି ପୂଜା ଓ ବିଧି ସବୁଠାରୁ ଚମତ୍କାର ବୋଲି କାମ କରିଥାଏ। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏପରି ଗୋଟିଏ ପୂଜା ବା ବିଧି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ କେବଳ ପାଳନ କରି ଆପଣ ଧନବାନ ହୋଇଯିବେ, ଯାହା କେବଳ ଧନ ବୃଦ୍ଧି ପାଇଁ ପ୍ରଯୁଜ୍ୟ ଅଟେ। ଯଦି ଆପଣ ନିଷ୍ଠା ଭାବରେ ଏହାକୁ କରନ୍ତି, ଶ୍ରଦ୍ଧା ଓ ବିଶ୍ୱାସର ସହ ଯଦି ଏହାକୁ କରିପାରିବେ, ତେବେ ଆପଣଙ୍କ ଘରେ ଅଚଳାଚଳ ସମ୍ପତ୍ତି ପରିପୂର୍ଣ୍ଣ ହୋଇଯିବ। ଯେଉଁ କାର୍ଯ୍ୟକୁ ହାତକୁ ନେବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ତ ଚାଲନ୍ତୁ ଏବେ ଜାଣିବା ସେହି ଧନବୃଦ୍ଧିର ଉପାୟ ବିଷୟରେ। ଏହା ପୂର୍ବରୁ ଆପଣମାନଙ୍କୁ ଆମର ଅନୁରୋଧ କି ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ସେ ପୂଜା ବିଧି ବିଷୟରେ ଜାଣିନେବା। ଦେଖନ୍ତୁ ବନ୍ଧୁଗଣ, ଆସନ୍ତା ଜୁନ 10 ତାରିଖ ଦିନ ହେଉଛି ସୂର୍ଯ୍ୟ ପରାଗ। ଏହି ସୂର୍ଯ୍ୟପରାଗ ସମୟ ମଧ୍ୟରେ ଆପଣ ଯେକୌଣସି ନଦୀ କିମ୍ବା ପୋଖରୀରେ ଯଦି ନୀଳକଇଁ ଫୁଲ ଅଛି, ତେବେ ଆପଣ ସେ ନୀଳକଇଁର ଫୁଲକୁ ଆପଣ ଘରକୁ ଆଣନ୍ତୁ ଏବଂ ଯେଉଁ ସମୟରେ ଏହି ସୂର୍ଯ୍ୟପରାଗ ଶେଷ ହୋଇଯିବ, ତା ପରଦିନ ଆପଣ ଏହି ନୀଳକଇଁ ଫୁଲକୁ ଆପଣ ଯେକୌଣସି ପୂଜା ସ୍ଥାନରେ ରଖି କିମ୍ବା ଆପଣ ଆପଣଙ୍କର ଗୃହରେ ଥିବା ପୂଜା ଘରେ ବା ପୂଜା ସ୍ଥାନରେ ମଧ୍ୟ ରଖି ଆପଣ ସେ ନୀଳକଇଁ ଫୁଲକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ, ନିଷ୍ଠାର ସହ ପୂଜା କରିବେ। ଦେଖିବେ ବନ୍ଧୁଗଣ, ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଧନ ଜନ ସମ୍ପତ୍ତି ବୃଦ୍ଧି ହେବାକୁ ଲାଗିବ। ଆପଣ ବ୍ୟାପାର କ୍ଷେତ୍ରରେ ମଧ୍ୟ ଲାଭବାନ ସାବ୍ୟସ୍ତ ହୋଇଯିବେ। ଆପଣ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ। ତ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ଭାବରେ ଏ ପୂଜାର ଉପାୟକୁ ନିହାତି କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ ଶ୍ରଦ୍ଧା ବିଶ୍ୱାସର ସହ କରିବେ, ତ ନିଶ୍ଚିନ୍ତ ଭାବରେ ସଫଳ ହୋଇଥାଏ। ଆପଣ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧା ଓ ବିଶ୍ୱାସର ସହ ଯଦି ଏହି ଉପାୟ କରିବେ, ତ ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ମଧ୍ୟ ହୋଇଯିବେ। ତ ଏଇ ଛୋଟିଆ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।